ଆତ୍ମହତ୍ୟା କରି ବାପ ଭାଇଙ୍କୁ ବାନ୍ଧିକି ଥାନାକୁ ନ ନେଲେ ତା ମନ କ'ଣ ଶାନ୍ତି ହବ?
ତାଙ୍କ ମୁହଁକୁ ଟିକେ ଲାଜ ସରମ ଥିଲେ ସେ କଣ ଏମିତି କାମ କରିବାକୁ ଯାଇଥାନ୍ତେ? ମରିବାକୁ ଯଦି ତମର ଏତେ ଇଚ୍ଛା, ତାହେଲେ କାଲି ରାତିରେ ସିଆଡ଼େ ମରିଗଲନି, ଘରକୁ କାହିଁକି ଆସୁଥିଲ?
ଇଏ ବି କେମିତିକା ମରଦ କେଜାଣି, ସକାଳୁ ଉଠି ମାମଲତ କରିବାକୁ ବାହାରି ଗଲେ। ମାମଲତ ନ କଲେ ଯେମିତି ତାଙ୍କ ଭାତ ହଜମ ହବନି।
ବାପାଙ୍କୁ ଦୋଷ ଦେଲେ ଲାଭ କ'ଣ? ତୋ ସାନ ପୁଅ ତ ସେଇଆ, ତାର କ'ଣ ବର୍ତ୍ତମାନ ପରିସ୍ଥିତିରେ କିଛି କର୍ତ୍ତବ୍ୟ ନାହିଁ? ଭାରି ତ ଯାଇ ଏଫଆଇଆର ଦେଇ ଦେଇ ଆସିଲା। ଆଉ ବର୍ତ୍ତମାନ
ବର୍ତ୍ତମାନ ତମେ ଘରକୁ ଜଗିକି ବସିବ, ତାହେଲେ ଚାକିରି ପଛେ ଯାଉ। ମୁଁ ଦେଖୁଛି ଏ ଘରେ ସମସ୍ତଙ୍କର ଦୂରଦୃଷ୍ଟିର ଅଭାବ। ପେଟକୁ ଖାଇବାକୁ ମିଳିଯାଉଛି ତ ଖାଲି ବଡ ବଡ ଭାଷଣ, ଆଉ ନିର୍ଲଜ ହେଲେ କଥା ସଇଲା।
ନିର୍ଲଜ ହଉଛି ମୁଁ, କାରଣ ସେଭଳି ପୁଅକୁ ମୁଁ ଜନ୍ମ ଦେଇଛି। ପିଲାମାନଙ୍କ କର୍ମ ନେଇ ବାପାମାନଙ୍କ ମଥା ଉପରକୁ ହୁଏ, ହେଲେ ମୁଁ ଗୋଟେ ଏଭଳି ବାପର ପୁଅ ଯେ ବେଲଜ୍ଜା ଭଳିଆ ମଥା ତଳକୁ କରି ଆପଣମାନଙ୍କ ପାଖକୁ ଆସିବାକୁ ବାଧ୍ୟ ହେଇଛି।
ଥାଉ, ଆଉ କିଛି କହିବା ଦରକାର ନାହିଁ। ବାହାର ଯାଆନ୍ତୁ ଆପଣ ଏଠୁ।
ଶାନ୍ତି, ତୁ କାହାକୁ କ'ଣ କହୁଛୁ? ତୁ ହୋସରେ ଅଛୁ ତ?
ଆଉ ବିଶ୍ୱାସ, ତାକୁ କହିବାକୁ ଦିଅ, କାରଣ ତା ପ୍ରତି ମୋ ପୁଅ ଯୋଉ ଦୁର୍ବ୍ୟବହାର କରିଛି ତାଠାରୁ କିଛି ତିରସ୍କାର ଶୁଣିବା ତ ମୋର ପ୍ରାପ୍ୟ।
ଡ୍ରାମା ନ କରି ଚୁପଚାପ ଏଠୁ ଚାଲି ଯାଆନ୍ତୁ। ରାଜନୀତି କରୁଥିବା ଲୋକମାନଙ୍କ ଡ୍ରାମା ଦେଖିବାକୁ ମତେ ଘୃଣା ଲାଗେ।
ମାଗିବା ସ୍ୱାଭାବିକ ରେ ମା, ଆଉ ମୁଁ ବି ଏଠିକି ଫୁଲ ଚନ୍ଦନ ପାଇଁ ଅଭ୍ୟର୍ଥନା ହେବାକୁ ଆସିନି, ସେ କଥା ମୁଁ ଜାଣେ। ତଥାପି କିଛି ଗୋଟେ ସମସ୍ୟାର ସମାଧାନ କରିବାକୁ ଆସିଛି, କାରଣ ଚେଷ୍ଟା କରି ବିଫଳ ହବା ଆଉ ଚେଷ୍ଟା ନ କରି ବିଫଳ ହବା ଭିତରେ ବହୁତ ଫରକ।
ତାହେଲେ
ଆପଣ ଆଉ କି ସମାଧାନ କରିବେ? ଆପଣଙ୍କ ପୁଅ ତ ମୋ ଝିଅର ସବୁ କିଛି ଶେଷ କରିଦେଇଛି, ଯୋଉଥିପାଇଁ ମୋ ଝିଅ ଆଜି ବେକରେ ରସି ଲଗେଇ ଆତ୍ମହତ୍ୟା କରିବାକୁ ଯାଉଥିଲା। ଆଉ କଣ ବିଚାର ଦେବେ ଆପଣ? କି ଚେଷ୍ଟା କରି ଆପଣ ମୋ ଝିଅକୁ ନ୍ୟାୟ ଦେବେ?
ଇନ୍ସପେକ୍ଟର,
ଉପାୟ ଅଛି ସାବିତ୍ରୀ ଦେବୀ, ତା ହେଇନଥିଲେ ଆସାମୀକୁ ଆରେଷ୍ଟ କରି ମୁଁ ଆପଣଙ୍କ ଘରକୁ ଆଣିନଥାନ୍ତି।
ଅପରାଧୀକୁ ଆରେଷ୍ଟ କରି ଥାନା ଜଣେ ଇନ୍ସପେକ୍ଟର, କାହା ଘରକୁ ନୁହଁ। ପାରୁଛନ୍ତି ତ ଏ ବାଷ୍ଟାଟାକୁ ନେଇ ଥାନା ହାଜତ ଭିତରେ ଭର୍ତ୍ତି କରନ୍ତୁ।
ତୁ ଠିକ କହିଛୁ ରମା, ଏଇଟା ଗୋଟେ ବାଷ୍ଟାର୍ଡ, ଗୋଟେ ଜାନୁଆର, ପଶୁ। ଥାନା ହାଜତକୁ ଯିବ ନିଶ୍ଚୟ, ହେଲେ ତା ପାପର ପ୍ରାୟଶ୍ଚିତ କରି ସାରିଲା ପରେ। ଆବେ ଏ କୁଳାଙ୍ଗାର, ଆରେ ତଳକୁ ମୋ ପତେ ଠିଆ ହେଇଛୁ କଣ ବେ? ଯା, ତା ଗୋଡ ଧରି କ୍ଷମା ମାଗ, ଯା।
ମୋର ଭୁଲ ହେଇଯାଇଛନ୍ତି, ମୋତେ କ୍ଷମା କରିଦିଅ।
କ୍ଷମା କଣ କହିଲ? କ୍ଷମା? କ୍ଷମା ତତେ ମୁଁ ଦେବି? ଜାନୁଆର, ଇଡିଏଟ, ରାସ୍କେଲ!
ଶାନ୍ତି, ଶାନ୍ତି, ଶୁଣ।
ଭାଉଜ ଛାଡ଼ ମତେ, ଭାଉଜ ମତେ ଛାଡ଼ି ଦେ କହୁଛି, ଭାଉଜ ଛାଡ଼ ମତେ।
ଶାନ୍ତି, ମୋ କଥା।
ଆରେ
ଏଇ, ମୋ ତଣ୍ଟି ଚିପି ମୁଁ ରକ୍ତ ପିଇଯିବି। କହ ହାରାମଜାଦା, ମୁଁ ତୋର କି ଦୋଷ କରିଥିଲି? କାହିଁକି ତୁମର ଏତେ ବଡ଼ ସର୍ବନାଶ କଲୁ? ଆମେ କହ ହାରାମଜାଦା, କହ।
ହଁ ଶାନ୍ତି, ତୁ କ'ଣ ପାଗଳି ହେଇଗଲୁ?
ହଁ, ମୁଁ ପାଗଳି ହେଇଗଲିଣି।
ହେ ମା,
ଏ ରାକ୍ଷସଟା ମତେ ପାଗଳି କରିସାରିଲାଣି।
ହେ ମା, ତୁ ଟିକେ ଚୁପ୍ ହେଇଗଲୁ, ଚୁପ୍ ହେଇଯା ମୋ ମା ପରା।
ନାଇଁ ନାଇଁ ସାବିତ୍ରୀ ଦେବୀ, ତାକୁ ଚୁପ୍ ରହିବାକୁ ଦିଅନ୍ତୁନି। ଏ ମା, ପିଟ ତାକୁ, ଆହୁରି ପିଟ, ତୋ ମନ ଶାନ୍ତି ହବା ଯାଏ ପିଟ। ଯଦି ହାତରେ ନ ପିଟି ପାରିବୁ, ନେ ଏଇ ଚପଲରେ, ଏଇ ଚପଲରେ ତାକୁ ପିଟ। ତାକୁ ପିଟି ପିଟି ବୁଝେଇ ଦେ, ଗୋଟେ ନାରୀର ଇଜ୍ଜତ ସହିତ ଖେଳ ଖେଳିଲେ ତା ପରିଣାମଟା କଣ ହେଇପାରେ। ନେ ପିଟ।
କୁହନ୍ତୁ ଚୌଧୁରୀ ବାବୁ, ଟିକେ ସଞ୍ଜ ଦେଇଯାଆନ୍ତୁ।
ଏ କୁଳାଙ୍ଗାର, ଦେଖ ଦେଖ ରେ କୁଳାଙ୍ଗାର, ତୋରି କୁକର୍ମ ପାଇଁ ସାରା ପରିବାରଟା କେମିତି ଜଳୁଛି ଟିକେ ଆଖି ପୁରେଇ ଦେଖ।
ତାହେଲେ ମାରି ଦଉନାହାନ୍ତି ମତେ, ମାରି ଦିଅନ୍ତୁ। ମୁଁ ମାରିଦେଲେ ମୁଁ ଯଦି କରିଥିବା ପାପର ପ୍ରାୟଶ୍ଚିତ ହେଇଯିବ, ତାହେଲେ ଛାତି ପତେଇ ଦଉଛି, ମତେ ଗୁଳି କରି ମାରିଦିଅନ୍ତୁ। Shoot him dad, shoot him.
ଆବେ ତୁ ତ ମରିଗଲେ ମୁକ୍ତି ପାଇଯିବୁ, ହେଲେ ଶାନ୍ତି ଶାନ୍ତି ପାଇବ କଣ?
ଆଉ ମୋ ବିଷୟରେ ଆପଣ କିଛି ଚିନ୍ତା କରନ୍ତୁନି, କିଛି ବି ଚିନ୍ତା କରନ୍ତୁନି ଆପଣ ମୋ ବିଷୟରେ।
ସେମିତି କହିଲେ ହବରେ ମା? ମୁଁ କଣ ତୋର ଗୋଟେ ବାପା ନୁହଁ?
ଆଚ୍ଛା, ତାହେଲେ କଣ ଦେଇ ମତେ ଶାନ୍ତି କରିପାରିବେ କୁହନ୍ତୁ? କଣ ଦେଇ ମତେ ସନ୍ତୁଷ୍ଟ କରିପାରିବେ କୁହନ୍ତୁ?
ଶଙ୍ଖା ଆଉ ସିନ୍ଦୁର।
ମାନେ?
ମୋ ପୁଅ ସାଥିରେ ତତେ ମୁଁ ବିବାହ ଦେବାକୁ ଚାହେଁ, ଆଉ ମୋ ପୁଅକୁ ବୁଝେଇ ଦେବାକୁ ଚାହେଁ ନାରୀ ଜାତି ହଉଛନ୍ତି ମା ସମାନ। ଯୋଉ ନାରୀର ଇଜ୍ଜତ ସହିତ ଖେଳ ଖେଳାଯାଏ ସେ ନାରୀ କେବଳ ସେଇ ପୁରୁଷର ପତ୍ନୀ ହେଇଥାଏ।
ବାহ, ଚମତ୍କାର ଚିନ୍ତାଧାରା ଆପଣଙ୍କର। ୟା ଭଳି ଗୋଟେ ଅମଣିଷ ପଶୁମାନେ ପକେଟରେ ଶଙ୍ଖା ସିନ୍ଦୁର ପୁରେଇ ଗୋଟାଏ ପରେ ଗୋଟାଏ ଝିଅକୁ ଧର୍ଷଣ କରି ଚାଲିବେ, ଆଉ ତାପରେ ଶଙ୍ଖା ସିନ୍ଦୁର ପିନ୍ଧେଇ ନିଜର ପତ୍ନୀ ଭାବେ ଗ୍ରହଣ କରିନେବେ। ଧର୍ଷଣର ଶେଷ ସମାଧାନ ହେଉଛି ଶଙ୍ଖା ସିନ୍ଦୁର। ଏଇଟା ଆପଣଙ୍କର କୋଉ ଅଭିଧାନରେ ଲେଖା ଅଛି?
ମୁଁ କୌଣସି ଅଭିଧାନ କଥା କହୁନି ରେ ମା, ପ୍ରାୟଶ୍ଚିତ ପାଇଁ ଗୋଟେ ସମାଧାନ ରାସ୍ତା ଖୋଜୁଛି।
ବିବାହ ତ ଦୂରର କଥା, ଏଇଟା ମୁହଁ ଦେଖିବାକୁ ମୁଁ ଚାହେଁନି।
ଦେଖ ଶାନ୍ତି, ମୁଁ ଜାଣିଛି ତମକୁ ଯୋଉ ଆଘାତ ଲାଗିଛି ତାହା କେବେ ବି ସହଜରେ ଭରଣା ହେଇପାରିବନି। ତେବେ ତମ ଏଫଆଇଆର ବଳରେ ମୁଁ ତାକୁ ଆରେଷ୍ଟ କରିଛି। ଯେତେବେଳେ କେସ୍ଟା ଅଦାଲତକୁ ଯିବ, ବିଚରାକୁ କେତେ ବର୍ଷ ଜେଲ୍ ହେଇଯିବ। ହେଲେ ତମେ ପାଇବ କ'ଣ? ତମେ କ'ଣ ଫେରି ପାଇବ ତମ ମାନ ସମ୍ମାନ, ନା ତମେ ଫେରି ପାଇବ ତମ ସେ ଇଜ୍ଜତକୁ? ତେଣୁ ଭଲ କରି ଚିନ୍ତା କର ଶାନ୍ତି, ଚିନ୍ତା କରି ନିଷ୍ପତ୍ତି ନେବା ବୁଦ୍ଧିମାନର କାମ।
ଇନ୍ସପେକ୍ଟର ଠିକ କହିଛନ୍ତି ଶାନ୍ତି।
କୋଉ କଥା ଠିକ କଥା କହିଛନ୍ତି? ଗୋଟେ ଆଣ୍ଟି ସୋଶାଲକୁ ବାହା ହେଇ ପଡ଼ିବି ଏକଥା ତମେ କହୁଛ ଭାଇ?
କୋଉ ଭୁଲ କଥାଟା ତମ ଭାଇ କହିଥିଲେ ଯେ ଏମିତି ଘଟଣା ପରେ ତମକୁ ଆଉ କିଏ ବାହା ହବାକୁ ଆଗେଇ ଆସିବ?
ବାହା ହୋଇପାରିଲେ ସାରା ଜୀବନ ମୋ ଅବିବାହିତ ହେଇ ରହିଯିବି, ତାଦ୍ୱାରା ତମର କଣ ଅସୁବିଧା ହେଇଯିବ?
ଆମର ସୁବିଧା ପାଇଁ ତୋର ଯଦି ଏତେ ଭାବନା, ତାହେଲେ ଶୁଣ, ଝିଅ ହେଇ ଏ ଘରେ ଗୋଟେ ବୋଝ ଥିଲୁ, ଆଉ ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା। ହେଲେ ଆମେ ଆଉ ସେ ବୋଝକୁ ସମ୍ଭାଳି ପାରିବୁନି।
ଦେଖୁଛୁ ଭାଇ ଭାଉଜ କେମିତି ମତେ କଥାବାର୍ତ୍ତା କରୁଛନ୍ତି, ତୁ କିଛି ଶୁଣୁଛୁ ନା ନାଇଁ? ବୋଉ କହ।
ସେମାନେ କିଛି ଭୁଲ କହୁନାହାନ୍ତି ରେ ମା। ଏଇ ଘଟଣା ଶୁଣି ସାରିଲା ପରେ ତୋର ଯଦି ବାହାଘର ହେଇ ନପାରିବ, ତାହେଲେ 12 ଲୋକ ଆମକୁ ଆଙ୍ଗୁଠି ଦେଖେଇ କଥା କହିବେ। ମା ହେଇ ମୁଁ ଏସବୁ ସହିବି କେମିତି?
ତୁ ବି ଶେଷରେ ସେଇ କଥା କହିଲୁ। ତମେ ସମସ୍ତେ ସ୍ୱାର୍ଥପର, ନିଜ ନିଜ ସ୍ୱାର୍ଥ ଯଜ୍ଞରେ ମତେ ବଳି ପକେଇ ଦେବା ପାଇଁ ଚାହୁଁଛ। କିନ୍ତୁ ମୁଁ ଏକଥାକୁ ମାନି ନେଇପାରିବିନି। ମୋ ବାପା ଆସନ୍ତୁ, ବିବେକ ଭାଇ ଆସୁ, ତାପରେ ଯାଇ ସେ ଚିନ୍ତା କରିବେ। ତାଙ୍କ ନିକଟରେ ତମ ନାଁରେ ମୁଁ ସମସ୍ତଙ୍କ ନାଁରେ ଅଭିଯୋଗ କରିବି।
ଅଭିଯୋଗ କଲେ ସେ ଯେମିତି ଆମ ମୁଣ୍ଡଟାକୁ କାଟି ନେବେ। ଆଉ ଅନା ବାପା ଭାଇ, ଏଇ ତମ ପ୍ରତି ଥିବା ତାଙ୍କ ଦରଦକୁ ଆମେ କଣ ସବୁ ଚାଟି ଖାଇବୁ?
ମୋର ସଫା କଥା ଶୁଣ, ତତେ ଏ ପ୍ରସ୍ତାବରେ ରାଜି ହେବାକୁ ପଡିବ।
ମୋ ଜୀବନରେ ଏତେ ବଡ଼ ନିଷ୍ପତ୍ତି ନେବାକୁ ତମେ କିଏ?
ମୁଁ ତ ବଡ ଭାଇ।
କିନ୍ତୁ ତମେ ମୋ ବାପା ନୁହଁ।
ହେଲେ ମୁଁ ତୋ ବୋଉ କହୁଛି, ଏ ପ୍ରସ୍ତାବରେ ରାଜି ହେଇ ତୁ ଯଦି ପ୍ରତାପକୁ ବାହା ହେବା ପାଇଁ ରାଜି ନ ହବୁ, ତାହେଲେ ତୋ ବୋଉର ତୁ ମଲା ମୁହଁ ଦେଖିବୁ।
ବୋଉ?
ତୋ ବୋଉର ଶେଷ କଥା ଶୁଣିନେ। ତୁ ଯଦି ଏ ବାହାଘର ପାଇଁ ରାଜି ନ ହଉ, ତାହେଲେ ଏଇ ମୁହୂର୍ତ୍ତରେ ମୋ ବେକରେ ରସି ଲଗେଇ ଆତ୍ମହତ୍ୟା କରିବି।
ନାଇଁ ଲୋ ବୋଉ, ତୁ ଏତେ ବଡ଼ କଥାଟା କହିପାରିଲୁ? ନାଇଁ ଲୋ ବୋଉ, ନାଇଁ। ତୋଠୁ ଜନ୍ମ ହେଇ ତୋ ମୃତ୍ୟୁର କାରଣ ମୁଁ କେମିତି ହେବି? ମୋ ନିଜ ସ୍ୱାର୍ଥରେ ନିଜେ ଅନ୍ଧ ହେଇ ଆତ୍ମହତ୍ୟା କରି ମହାପାପରେ ତମେ କେତେବେଳେ ତତେ ଭାଗି କରେଇବି ମୁଁ? ମୋ ଦ୍ୱାରା ତା କେବେ ବି ସମ୍ଭବ ନୁହଁ ବୋଉ। ତମ ସମସ୍ତଙ୍କର ଇଚ୍ଛା, ଆବେଗ, ଉତ୍କଣ୍ଠା ପୂରଣ ହେଉ। ଏ ପରିବାର ସୁଖ ଶାନ୍ତି ପାଇଁ ମୁଁ ଜଳିଯିବାକୁ ପ୍ରସ୍ତୁତ ଅଛି। ମୁଁ ତୋ କଥାରେ ରାଜି ଲୋ ବୋଉ, ମୁଁ ତୋ କଥାରେ ରାଜି।
ମୁଁ ଜାଣିଥିଲି ରେ ମା, ତୁମ ପ୍ରସ୍ତାବରେ ନିଶ୍ଚୟ ରାଜି ହବୁ।
ହଁ ଶାନ୍ତି, ତୁ ସାରଙ୍କ କଥା ରାଜି ହେଇଯା।
କିନ୍ତୁ ସାର୍, ବାହାଘରଟା କେବେ ହେବ କହୁନାହାନ୍ତି?
କେବେ କଣ, ଏବେ ଏଇଠି ସମସ୍ତଙ୍କ ସାମ୍ନାରେ ବାହାଘର ହବ। ସେଇଥିପାଇଁ ପରା ମୁଁ ଶଙ୍ଖା ସିନ୍ଦୁର ନେଇକିରି ଆସିଛି।
ବାପା ଏବେ ଘରେ ନାହାନ୍ତି, ତାଙ୍କ ଅନୁପସ୍ଥିତିରେ।
ତୁ ବ୍ୟସ୍ତ ନା ମା, ବାସୁବାବୁ ଆସିଲେ ମୁଁ ତାଙ୍କ ଗୋଡ଼ ହାତ ଧରି ତାଙ୍କୁ ବୁଝେଇଦେବି। ହଁ।
ହଁ ଶାନ୍ତି, ତୁ ସାରଙ୍କ କଥା ରାଜି ହେଇଯା, ମନା କରନା।
ବା ଭାଇ ବା, ତମମାନଙ୍କର ଏମିତି ଏକ ଆଗ୍ରହକୁ ଦେଖି ତମମାନଙ୍କୁ ବଧେଇ ନ ଜଣେଇ ରହିପାରୁନି। ଠିକ ଅଛି, ମୋ ଇଚ୍ଛା ନହେଲା ନାହିଁ, ତମମାନଙ୍କର ଇଚ୍ଛା ପୂରଣ ହଉ। ହେ ମୋର ଶୁଭାକାଂକ୍ଷୀ ସୁଖଦାତା ମାନେ, ଆଉ ଡେରି କରନି, ମତେ ସୁଖ ଐଶ୍ୱର୍ଯ୍ୟର ଅଧିକାରିଣୀ କରି ତମମାନଙ୍କର ଅଭିଳାଷ ପୂରଣ କର। କଳଙ୍କର ମୁକୁଟ କାଢି ଦେଇ ଭରିଦିଅ ମୋ ମଥାରେ ପବିତ୍ର ସିନ୍ଦୁର।
ନାଇଲୋ ବାଡୁଅ ପାଣି, ନାଇଲୋ ବଉଳ ପାଟ, ନାଇଁ ନାଇଁ ବାହା ବେଦୀ, ବ୍ରାହ୍ମଣର ମନ୍ତ୍ର ପାଠ ପଡ଼ିନାହିଁ ଏଠି, ହାତେ ହାତ ଗଣ୍ଠି, କେମିତି ବନ୍ଧନ ବାନ୍ଧିଲା କେଠି, ଭାଙ୍ଗି ଦେଇ କୁଆରୀ ମନ।
ସବାରି ମୋ ପାଇଁ ସତ ସପନ, ସବାରି ମୋ ପାଇଁ ସତ ସପନ, ସବାରି ମୋ ପାଇଁ ସତ ସପନ, ସବାରି ମୋ ପାଇଁ ସତ ସପନ।
ଶାନ୍ତି, ରଖ ସୁହାଗ ତୋ ପାଖରେ, ଭାରି ସୁହାଗ ଦେଖାଉଛୁ ନାଇଁ? ନିଜେ ବଞ୍ଚିବାର ସ୍ୱାର୍ଥକୁ ନେଇ ମତେ ତୋ ଝିଅକୁ ତୋ ଜୀବନରୁ ତୁ ମାରିଦେଲୁ। ଆଉ ସେ ମିଛ ସୁହାଗ ଦେଖେଇ କାହିଁକି ମତେ ଅଟକି ରଖିବାକୁ ଚାହୁଁଛୁ? କିନ୍ତୁ ମୋ ବାପାଙ୍କର ଆଶା ତ ପୂରଣ ହେଲାନି। ସବୁବେଳେ ସେ ମତେ କୁହନ୍ତି, ତୁ ଜମା ବ୍ୟସ୍ତ ହନା ରେ ମା, ଭଲ ଘର ଭଲ ବର ଦେଖି ମୁଁ ତୋତେ ସବାରରେ ବସେଇ ବିଦା କରିବି। ହେଲେ ବୋଉ, ତମମାନଙ୍କ ଇଚ୍ଛାରେ ଭଲ ଘର ଭଲ ବର ଦେଇ ତ ମତେ ହାତକୁ ଦି ହାତ କରିଦେଲ, କିନ୍ତୁ ଏଠି ତ ମୋ ବାପା ନାହାନ୍ତି, ଅନ୍ୟମାନେ ବାହାର ଲୋକ ବି କେହି ନାହାନ୍ତି। ତୋ ବାପାଙ୍କ ମୋ ବାପାଙ୍କର ଆଶା ପୂରଣ କରିବାକୁ ଯାଇ ତୁ ଟିକେ ବଡ ପାଟିରେ କହିଦେ ନା ବୋଉ, ଏଇ ଦେଖରେ ଦେଖ, ସତ ସବାରିରେ କେମିତି ଶାନ୍ତି ବସିଛି।
ଭାଗ୍ୟ ହେଇଗଲା ଦୁଇ ଭାଗ, ଅନ୍ଧାର ଘୋଟିଲା ଚାରିଦିଗ। ହୋ ଭାଗ୍ୟ ହେଇଗଲା ଦୁଇ ଭାଗ, ଅନ୍ଧାର ଘୋଟିଲା ଚାରିଦିଗ। ସଂସାର ହାଟରେ ଠିକଣା ହଜେଇ, ହସକୁ ଖୁସିକୁ ଲୁହରେ ଭିଜେଇ, ନିଜେ ଖୋଜେ।